କେଜି ଗଞ୍ଜେଇ ସହ ତିନି ଗିରଫ, ବାଇକ ଓ ମିନୀ ଟ୍ରକ୍ ଜବତ। ଗଜପତି ଜିଲ୍ଲା ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଅଡବା ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଭାଗ୍ୟଲତା ଦାସ ଓ ତାଙ୍କ ଟିମ୍ ଅନ୍ତ୍ରବା ଅଞ୍ଚଳରେ ପେଟ୍ରୋଲିଂ କରିବା ବେଳେ କେଶରୀଗୁଡ଼ା ଛକ ନିକଟରେ ଏକ ମିନି ଟ୍ରକ୍ ନମ୍ବର OD 02 C 5009କୁ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ିର ପଛପଟେ କିଛି ପ୍ଲାଷ୍ଟିକ ଅଖାରେ ଗଞ୍ଜେଇ ଥିବାର ପାଇଥିଲେ, ଯାହାକୁ ଅତିରିକ୍ତ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଓଜନ କରିବାରୁ ତାହା 443 କେଜି 440 ଗ୍ରାମ ହୋଇଥିଲା। ଏହା ସହ ଏକ ବାଇକ୍ ନମ୍ବର OD 20 B 5443କୁ ମଧ୍ୟ ଜବତ କରିବା ସହ ନଗଦ 52,230 ଟଙ୍କା ଏବଂ ମୋବାଇଲ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରି ଅଡବା ଥାନା କେସ୍ ନମ୍ବର 55/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଆନନ୍ଦ ପାତ୍ର କହିଛନ୍ତି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।